ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଆଜି ଶ୍ରାବଣ ପୂର୍ଣ୍ଣିମା, ଆଜି ଏକ ପବିତ୍ର ଦିବସ ଏବଂ ଆଜି ପ୍ରଭୁ ବଳଦେବଙ୍କର ଜନ୍ମତିଥି। ଏହି ଦିବସରେ ପ୍ରଭୁ ଯିଏକି ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ବଳରାମ ରୂପେ ଧରାପୃଷ୍ଠରେ ଅବତରଣ କରିଥିଲେ ଏବଂ ଆଜିର ଦିନକୁ ପ୍ରଭୁଙ୍କର ଜନ୍ମଦିନ ଭାବେ ସର୍ବତ୍ର ପାଳନ କରାଯାଏ। ଏବଂ ଆଜି ମଧ୍ୟ ରାକ୍ଷୀ ପୂର୍ଣ୍ଣିମା। ଏଇ ଦିନ ରାକ୍ଷୀ ପୂର୍ଣ୍ଣିମା ସାରା ଭାରତରେ ଏକ ପର୍ବ ରୂପେ ପାଳନ କରାଯାଉଛି ଏବଂ ରକ୍ଷାର ବନ୍ଧନ ରୂପେ ଭାଇ ଭଉଣୀ ତାର ଭାଇ ହାତରେ ରକ୍ଷାର ବନ୍ଧନ ରୂପେ ରକ୍ଷାବନ୍ଧନ ବାନ୍ଧୁଛି। ଏବଂ ଆଜି ସମଗ୍ର ଭାରତବର୍ଷରେ ହିନ୍ଦୁ ସମାଜରେ ଏହା ଏକ ବିରାଟ ଉତ୍ସବ ରୂପେ ପାଳନ କରାଯାଉଛି। ଏବଂ ଆଜିର ଏଇ ଉତ୍ସବ ଯାହା ଆମର କଟରପା ମନ୍ଦିରର ଯେଉଁ ବଳ ଯିଏ ଅଧିଷ୍ଠିତ ଦେବୀ ଦେବତା ଯେ ପ୍ରଭୁ ବଳଦେବ, ତାଙ୍କର ଏଠି ଯେଉଁ ଝୁଲଣ ଯାତ୍ରା ଏବଂ ରକ୍ଷାବନ୍ଧନ ଉତ୍ସବ ମହାସମାରୋହରେ ଏଠି ପାଳନ କରାଯାଉଛି। ଏବଂ ଏହା ଅତ୍ୟନ୍ତ ଇଏ ବିଧି ବିଧାନ ପୂର୍ବକ ଏଠି ସମ୍ପନ୍ନ କରାଯାଇଛି ଏବଂ ତାକୁ ଦେଖିଲେ ସମସ୍ତଙ୍କର ଦର୍ଶକ ସମସ୍ତେ ଏଠି ଖୁବ୍ ଆନନ୍ଦ ବିଭୋର ହେଉଛନ୍ତି ଏବଂ ଏହା ମୋ ପାଇଁ ଏକ ଅତି ସ୍ମରଣୀୟ ଦିନ ଏବଂ ମୁହୂର୍ତ୍ତ।
ଶ୍ରାବଣ ମାସ ପୂର୍ଣ୍ଣିମା ତିଥି ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ରକ୍ଷାବନ୍ଧନ ଜନ୍ମଦିନ ଉପଲକ୍ଷେ ରକ୍ଷାବନ୍ଧନ କରାଯାଏ। ସବୁ ବର୍ଷ ପରି ଆମର କଟରପା ଗ୍ରାମସ୍ଥ ଶ୍ରୀ ବଳଦେବ ମନ୍ଦିରରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରାଯାଇଅଛି ଏବଂ ଏହି ମଠରେ ଆମର 5 ଦିନ ଗମ୍ମା ଝୁଲଣ କରାଯାଏ। ରାଧାକୃଷ୍ଣ ଯାଆନ୍ତି ଝୁଲଣ ମଣ୍ଡପକୁ, ସେଠି ଝୁଲଣ 5 ଦିନ କରାଯାଏ। ଭଜନ କୀର୍ତ୍ତନ ସମାରୋହରେ କରାଯାଏ ଏବଂ ସେଠି ମଧ୍ୟ ରକ୍ଷାବନ୍ଧନ କରାଯାଏ। ସବୁ ଭକ୍ତମାନଙ୍କର ପ୍ରଭୁଙ୍କ ଠାରୁ ମାଲ୍ୟ ନେଇକିରି କରାଯାଏ। ଏଇଆ କରାଯାଏ ସବୁ ସବୁ ବର୍ଷ ପରେ ଏଇ ବର୍ଷ ବି ସୁରୁଖୁରୁରେ ଚାଲିଛି ଆମର କାର୍ଯ୍ୟକ୍ରମ ଆଉ।
ଆମ ବାପା ଅଜା ଅମଳରୁ ଆମେ ଦେଖି ଆସୁଛୁ। ଆମେ ଛୋଟ ଛୋଟ ହେଇଥିଲୁ, ତାପରେ ସଂସ୍ଥାରେ ପଶିଲୁ। ତାପରେ ଆଜି ପ୍ରଥମ ହେଉଛି ଆମର ବଳଦେବଜୀଙ୍କର ଜନ୍ମଦିନ। ଜନ୍ମଦିନରେ ସେ ଆମର ହେଉଛନ୍ତି, ଆମେ ତାଙ୍କର ପ୍ରଜା, ସେ ଆମ ଜମିଦାର। ଆଉ ସେବେଠାରୁ ବହୁତ ଦିନରୁ ପୁରାତନ ଜିନିଷ ଇଏ, ଆଉ ଆମେ ଦେଖି ଆସିଛୁ ଏବଂ ଝୁଲଣ ବୁଢ଼ା ବୁଢ଼ା ମାନେ କରୁଥିଲେ, ଦେଖୁଥିଲୁ। ତେବେ ଏବେ ଆମେ ସବୁ ବସିକି ଟିକେ ଭଜନ କୀର୍ତ୍ତନ କରୁଛୁ ଆଉ।
ଇଏ ହେଲା ଆମ ଗାଁର ବହୁତ ପୁରାତନ ମଠ। ଏ ନାଗାମାନଙ୍କ ତତ୍ତ୍ୱାବଧାନରେ ସେ ଥିଲା, ଯାହା ମୁଁ ଶୁଣିଛି। କିନ୍ତୁ ମୋ ଦେଖିବାରେ ମହନ୍ତ ଶ୍ରୀ ବାଇଧର ଦାସ, ତାଙ୍କ ପୁଅ ମହନ୍ତ ଶ୍ରୀ ତୁଳସୀରାମ ଦାସ, ତାଙ୍କ ପୁଅ ଯିଏକି ବର୍ତ୍ତମାନ ଅଛନ୍ତି ମହନ୍ତ ରାମକୃଷ୍ଣ ଦାସଙ୍କ ତତ୍ତ୍ୱାବଧାନରେ ଥିଲା। ଏବେ ମହନ୍ତ ଶ୍ରୀ ଭାନୁପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ ଚାଲୁଛି। ବହୁତ ପୁରୁଣା ପରମ୍ପରା। ଆଉ ଦୋଳରେ ଦୋଳ ପର୍ବ, ଏଇ ଯେଉଁ ରଥଯାତ୍ରା, ରାକ୍ଷୀ ପୂର୍ଣ୍ଣିମା ଆଉ ଚିତା ଲାଗି, ଏଗୁଡ଼ା ସବୁବେଳେ ହେଇ ଆସୁଛି। ଆଉ ହଁ, ଏ ଗମ୍ମା ପୂର୍ଣ୍ଣିମାରେ, ପବିତ୍ର ଗମ୍ମା ପୂର୍ଣ୍ଣିମାରେ ଠାକୁରଙ୍କଠି, ଚତୁର୍ଦ୍ଧା ମୂର୍ତ୍ତିଙ୍କଠି ରାକ୍ଷୀ ବନ୍ଧାଯାଏ। ଆଉ ସେବାୟତ ମାନେ ସେ କୀର୍ତ୍ତନ ମଣ୍ଡଳ ଦ୍ୱାରା କୀର୍ତ୍ତନ କରାଯାଏ। କୀର୍ତ୍ତନ କରାଯାଇ ପ୍ରସାଦ ସେବନ ସବୁ ତାର ବ୍ୟବସ୍ଥା କରାଯାଏ। ଇନ୍ଦ୍ର ପୂର୍ଣ୍ଣିମାରେ ବି ସେଇଆ, ଭାଗବତ ଜନ୍ମରେ ସବୁ ପରମ୍ପରା ଏଠି ହେଇ ଆସୁଛି। ଏଇ ଯେଉଁ ଝୁଲଣ ପର୍ବ,